Om Sairam. Hello everyone, good morning. ମୁଁ ଆରତୀ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ନାରୀକୁ। ମୋ ଚ୍ୟାନେଲରେ ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ କରି ସ୍ୱାଗତ। ଏବେ ସକାଳ 6ଟା ଉପରେ ହେଇଗଲାଣି ଆଉ ମୁଁ ମୋର ପ୍ରାୟ ଅଧା ଅଧି କାମ ସାରିଦେଲିଣି। ଖାଲି ଏଇ ଡ୍ରଇଂ ରୁମ୍ଟା ଟିକେ ଝଡ଼ାଝଡ଼ି କରି ଝାଡ଼ୁ କରିଦେଲେ ଘର କାମ ପ୍ରାୟ ସରିଯିବ। ଆଉ କିଛି କାମ ଖାଲି ଉପରୁ ଫୁଲ ଆଣିବି। ଆଉ ୱାସିଂ ମେସିନ୍ଟା ବି ଚଲେଇ ଦେଇଛି। ଲୁଗାପଟା ଗୁଡ଼ା କାଲିର ଥିଲା, ସେଇଟା ଚାଲୁଛି। ଆଉ ସେଗୁଡ଼ା ବି ମୁଁ ଏପଟେ କାମ ସରିଲା ଭିତରେ ୱାସିଂ ମେସିନ୍ କାମ ବି ହେଇଯାଇଥିବ। ଲୁଗାପଟା ନେଇଯିବି ଉପରେ ଶୁଖେଇବାକୁ ଆଉ ଉପରୁ ଫୁଲ ନେଇ ଆସିବି। ଆଜି ତ ସୋମବାର, ଆଉ ତେଣୁ ଆଜି ମୋର ସବୁ ମାନେ ବିନା ପିଆଜ ରସୁଣରେ ତିଆରି ହେବ। ଆଉ ମୁଁ ପୂଜା କରିବି, ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇବି। ଆସିଲା ପରେ ଫୁଲ ନେଇ ଲୁଗା ଶୁଖେଇକି ଆସିଲା ପରେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବି, ତାପରେ ପୂଜା କରିବି। ପୂଜା କଲା ପରେ ଯାହା ବ୍ରେକଫାଷ୍ଟ ବନେଇବି। ଆଉ ତେଣୁ ଏବେ ଟିକେ ମୁଁ ସେଥିପାଇଁ ଶୀଘ୍ର ଅଛି, ତରତର ହେଇ କାମ କରୁଛି। ଆଉ ଏବେ ଦେଖନ୍ତୁ ମୁଁ ଝାଡ଼ୁ କରୁଛି। ଝାଡ଼ୁ କରିସାରିଲା ପରେ ଉପରକୁ ଯିବି। ଉପରକୁ ଗଲେ ବି ଆପଣମାନଙ୍କୁ ନେଇକି ଯିବି ମୋ ସାଙ୍ଗରେ, ଆଉ ଦେଖିବେ। ସେ ସମସ୍ତଙ୍କର ତ ଏମିତି କାମ ଚାଲିଥାଏ। ଆଉ ମୁଁ ମୋ ଘରର ସବୁ କାମ ନିଜେ ନିଜେ କରେ। ଉପରେ ଆସିଯାଇଛି ଆଉ ମୋତେ ସବୁଠୁ ବେଶୀ ଶାନ୍ତି ମିଳେ ଉପରକୁ ଆସିଲେ, ବହୁତ ଖୁସି ମିଳେ। କିନ୍ତୁ ଏତେ ତରତର ଥାଏ ନା, ଉପରେ ଟିକେ ଟାଇମ୍ ଦେଇପାରେନି। ଆଉ ଯେଉଁଦିନ ତରତର ନଥାଏ ସେଦିନ ଟିକେ ଆସିକି ଉପରେ ଟିକେ ବେଶୀ ସମୟ ବୁଲେ। ସାଧାରଣତଃ ସୋମବାର ଗୁରୁବାର ମୋତେ ଟାଇମ୍ ହୁଏନି, କାରଣ ସେଦିନ ମୁଁ ଏକଦମ ବିନା ପିଆଜ ରସୁଣ ସବୁ ରୋଷେଇବାସ ଆଉ ପୂଜାପୂଜି ଟିକେ ଅଧିକା ହୁଏ ବୋଲି ମୋତେ ସମୟ ହୁଏନି। ଆଉ ଉପରୁ ଫୁଲ ନେଉଛି ଆଉ ଲୁଗା ଗୁଡ଼ା ବି ଆଣିଛି, ଏବେ ଶୁଖେଇଦେବି। ଶୁଖେଇ ଦେଲା ପରେ ତଳକୁ ସବୁ କେତେ ଗୁଡ଼ାଏ ଲୁଗା ଅଛି, ସବୁ ଶୁଖେଇ ଦେଲା ପରେ ତଳକୁ ଯିବି। ବଢ଼ିଆ ପାଗ ହେଇଛି ବାହାରେ। ଆଉ ସକାଳଟା ସାଧାରଣତଃ ସମସ୍ତଙ୍କୁ ଭଲ ଲାଗେ, ଆଉ ମୋତେ ବି ବହୁତ ଭଲ ଲାଗୁଛି ସକାଳଟା। ସକାଳେ ଏତେ କଅଁଳିଆ କଅଁଳିଆ ଖରା ଟିକେ ଟିକେ ଆସୁଛି ଆଉ କେତେ ସୁନ୍ଦର ଲାଗୁଛି। କିନ୍ତୁ କାମ ଯାହା ବି ହେଲେ ତଳକୁ ଯିବାକୁ ପଡ଼ିବ। ମୋତେ ତ ଇଚ୍ଛା ହୁଏନି ଉପରୁ ଆସିଲେ ଏକଦମ ତଳକୁ ଯିବାକୁ ଇଚ୍ଛା ହୁଏନି, କିନ୍ତୁ କ'ଣ କରିବି, ଡେରି ହେଇଯିବ। ଟିକେ ଟିକେ ଡେରିରେ ପୁରା ଡେରି ହେଇଯିବ। ଆଉ ପୂଜା ନ ସାରିଲେ ଏପଟେ ବ୍ରେକଫାଷ୍ଟ ବି ବନେଇ ପାରୁନି। ତେଣୁ ଏବେ କାମ ସବୁ ଲୁଗାପଟା ଶୁଖେଇ ଦେଇ ତଳକୁ ଯିବି, ତାପରେ ଗାଧୁଆ ପାଧୁଆ କରିବି। ଆଉ ଆପଣମାନେ ବି ଆପଣମାନଙ୍କ କାମ ସବୁ ଆରମ୍ଭ କରିଦେବେଣି। ଆଉ ମୋ ପୁଅଟା ପଳେଇ ଯାଇଛି, ମୋତେ ଏକଦମ ଭଲ ଲାଗୁନି ଘରେ। ଏବେ ଆମେ 3 ଜଣ ଅଛୁ, କିନ୍ତୁ ଘରଟା ଏକଦମ ଖାଲି ଖାଲି ଲାଗୁଛି, ଘରେ କିଏ ଗୋଟେ ନଥିଲା ଭଳିଆ ଲାଗୁଛି। ଆଉ ଆଜି ତ ମୁଁ କିଛି ଏବେ ଲଞ୍ଚ କି ବ୍ରେକଫାଷ୍ଟ କିଛି ରେସିପି ଦେଇପାରିବିନି। ଇଭିନିଂରେ ଭାବୁଛି କିଛି ଗୋଟେ ଭଲ କରିବି, ଆଉ କଲେ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ଆପଣମାନେ କିନ୍ତୁ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍କୁ କ୍ଲିକ୍ କରନ୍ତୁ।
ମୁଁ ମୋ କିଚେନକୁ ଏବେ ଆସିଛି। ଏବେ ସନ୍ଧ୍ୟାବେଳ ଟାଇମଟା, ସନ୍ଧ୍ୟା ଦେଇସାରିଛି। ଗୋଟେ ଚକୋଲେଟ୍ କେକ୍ କରିବି ଅଟାରେ। ମୁଁ ସେଇଟା କରିବି ତ ମୁଁ କହିଲି ମୋ ଭିଉଅର୍ସ ମାନଙ୍କୁ ଦେଖେଇଦିଏ। ଆଉ ଦେଖନ୍ତୁ ତାହେଲେ ମୁଁ କରୁଛି, ଆପଣମାନେ ଦେଖିକି କରିବେ ଆଉ କହିବେ କେମିତି ଲାଗିଲା। ତେବେ ଚାଲ, ଗୋଟେ ପ୍ରେସର କୁକର ବସେଇ ଦେଇଛି ଏମିତି ଖାଲିଟା, ଆଉ ତାର ଏମିତି ଗ୍ୟାସକେଟ୍ ବାହାର କରିଦେଇଛି ଆଉ ଏ ହୁଇସିଲଟା ବାହାର କରିଦେଇଛି ଖାଲିଟା। ତାକୁ ଏବେ ଗରମ ହେବାକୁ ବସେଇ ଦେଇଛି। ସେଥିରେ କିଛି
ଲୁଣ ଦେଇଦେବା। ଆଉ ଏଇ ଲୁଣଟାକୁ ମୁଁ ବାରମ୍ବାର ୟୁଜ୍ କରିଥାଏ। ଲୁଣଟା ଦେବା, କେକ୍ ହେଇସାରିଲା ପରେ ପୁଣି ଲୁଣ ଥଣ୍ଡା ହେଲେ ଗୋଟେ ଡବାରେ ପୂରେଇ ରଖିଦେବା। ଆଉ ସେ ଲୁଣଟାକୁ ମୁଁ ସେ ପ୍ରେସର କୁକରରେ ସବୁଆଡ଼େ ସମାନ କରି ଖେଳେଇ ଦେଇଛି। ଆଉ ପ୍ରେସର କୁକରଟାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ବସେଇଦେବା। ଆଉ 10 ମିନିଟ୍ ଭିତରେ ଏପଟେ କେକ୍ ପ୍ରସ୍ତୁତ କରିବା। ଆଉ ଗୋଟେ ଦେଖନ୍ତୁ, ଗୋଟେ କପ୍ରେ ମୁଁ କପେ ନେଇଛି। ସେଇଟା ମାନେ ଯେତିକି ଅଟା ମୁଁ ନେଉଛି ସେ ତା'ର 4 ଭାଗରୁ ଭାଗେ, 1/4 ତେଲ ଆଉ ଚିନି ନେଉଛି, ହାଫ୍ଠୁ ଟିକେ ଅଧିକା ଚିନି ନେଉଛି। ମେଜରମେଣ୍ଟ ଯେଉଁ କପ୍ରେ ଆପଣମାନେ କରୁଥିବେ ସେଇଥିରେ 1/4 ତେଲ ନେବେ ଆଉ ହାଫ୍ଠୁ ଟିକେ ଅଧିକା ଚିନି ନେବେ। ଆଉ ଟିକେ ଭାନିଲା ଏସେନ୍ସ ପକାଇ ଦେଇକି ଗୋଳେଇକି ରଖିଦେବେ। ଆଉ ଗୋଟେ ଚାଲୁଣି ମୁଁ ନେଇଯାଇଛି, ଆଉ ଗୋଟେ କପ୍, ସେଇ କପ୍ରେ ମୁଁ ଗୋଟେ କପ୍ ଅଟା ଆଉ ବଡ଼ ମାନେ ଟେବୁଲ୍ ସ୍ପୁନ୍ରେ 2 ଚାମଚ କୋକୋଆ ପାଉଡ଼ର ନେଇଯାଉଛି, କାରଣ ଆମେ ଏଠି ଚକୋଲେଟ୍ କେକ୍ କରିବା ତ। ଆଉ ଗୋଟେ ଛୋଟ ଚାମଚରେ 2 ଚାମଚ ବେକିଂ ପାଉଡ଼ର, ମାନେ 1 tea spoon, 1 tea spoon baking powder ଆଉ ବେକିଂ ସୋଡ଼ା ହାଫ୍ ଟି ସ୍ପୁନ୍ ହେବ, ମାନେ ଛୋଟ ଚାମଚରେ ଚାମଚେ। ସେତକ ଦେଇକି ମୁଁ ସବୁ ଚାଲୁଣିରେ ଚଲେଇ ଦେଉଛି। ଅଟା ଗୋଟେ ବଡ଼ କପ୍ରେ କପେ ଅଟା ଆଉ 2 ଟେବୁଲ୍ ସ୍ପୁନ୍ କୋକୋଆ ପାଉଡ଼ର ଆଉ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ହାଫ୍ ବେକିଂ ସୋଢ଼ା ବା ଖାଇବା ସୋଢ଼ା ସବୁ ପକେଇକି ଚଲେଇଦେଲି। ଆଉ ଏଠି ସେଇ ତେଲ ଆଉ ଚିନି ଯେଉଁ ଥିଲା, ସେଇଟା ଗୋଳେଇକି ରଖିଥିଲି, ସେଇଥିରେ ମିଶାଇ ଦେଇକି ଏବେ ପାଣିରେ ତାକୁ ଭଲକରି ଗୋଳେଇ ଦେବା। ଆଉ ସବୁବେଳେ ପାଣି ଜାଗାରେ ଆପଣ କ୍ଷୀର ବି ୟୁଜ୍ କରିପାରିବେ। ଆଉ ମୋର କ୍ଷୀରଟା ଘରେ ନଥିଲା, ମୁଁ ସେଥିପାଇଁ ପାଣିରେ କରୁଛି। ପାଣିରେ ବି ଭଲ ଟେଷ୍ଟ ଲାଗେ, କିଛି ଖରାପ ଲାଗେନି। ଆଉ ସବୁଗୁଡ଼ା ଆପଣ ଉଷୁମ ପାଣିରେ ୟୁଜ୍ କରିବେନି କି ଥଣ୍ଡା ପାଣି ୟୁଜ୍ କରିବେନି, ସବୁ ରୁମ୍ ଟେମ୍ପରେଚରରେ ରଖିଥିବେ, କ୍ଷୀର ହେଉ କି ପାଣି ହେଉ। ଦେଖନ୍ତୁ, ଏଇ ଟାଇପ୍ର ଗୋଳା ହେବ। ମୋର ପାଣି ପ୍ରାୟ ଗୋଟେ ସେଇ ଯେଉଁ କପ୍ର ଅଟା କପ୍ ମାପରେ 1.5 କପ୍ ପାଖାପାଖି ପାଣି ଲାଗିଗଲା। ଆଉ ଏଇ ଟାଇପ୍ର ଘୋଳଟା ଏଇ ଟାଇପ୍ର ହେବ। ମୁଁ ଦେଖନ୍ତୁ ଏମିତି ଗୋଳଉଛି। ଆଉ ଏଇ ଟାଇପ୍ର ଘୋଳ ତିଆରି କରିବେ, ବେଶୀ ପାଣିଆ କରିବେନି କି କାଠୁଆ କରିବେନି, ଆଉ ବେଶୀ ସମୟ ଗୋଳେଇବେନି। ଆଉ ଦେଖନ୍ତୁ, ଆଉ ଗୋଟେ କେକ୍ ଟିନ୍ ନେଇଛି ମୁଁ। ଏଇଟା ଛୋଟ କେକ୍ ଟିନ୍ଟା ନେବେ, ବେଶୀ ବଡ଼ ନେବେନି। ତାପରେ ସେ କେକ୍ ଟିନ୍ରେ ମୁଁ ତେଲ, ରିଫାଇନ୍ ତେଲ ଟିକେ ମାରିଦେଉଛି ସବୁଆଡ଼େ। ତେଲ ମାରିକି ତା ଉପରେ ମଇଦା, ଶୁଖିଲା ମଇଦା ପକାଇକି ତାକୁ ସବୁଆଡ଼େ ଖେଳେଇଦେବା, ଯେମିତି କେକ୍ଟା ଆମର ଆରାମସେ ଉଠିଯିବ। ପକାଇଦେଲି। ଏବେ ଦେଖନ୍ତୁ, ମୁଁ ସେ ଘୋଳଟାକୁ ସେଇଥିରେ କେକ୍ ଟିନ୍ରେ ପକାଇଦେବି। ଆଉ ଏଇ ଟାଇପ୍ର ଘୋଳଟା ଏମିତି କରିବେ। ଦେଖନ୍ତୁ, ଏବେ କେକ୍ ଟିନ୍ରେ ସେ ଘୋଳ ସବୁ ମୁଁ ପକାଇ ଦେଉଛି। ଆଉ ଏ କେକ୍ଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଅଟାରେ ତିଆରି, କେହି ପିଲାମାନେ ବି ଜାଣିପାରିବେନି ଅଟାରେ ହେଇଛି ବୋଲି। ଆଉ ଚକୋଲେଟ୍ କେକ୍ ତ ସାଧାରଣତଃ ପିଲାମାନେ ଭଲ ପାଆନ୍ତି ନା, ଆଉ ଦେଇଦେବେ, ସେମାନେ ବି ଏକଦମ ଜାଣିପାରିବେନି। ଆଉ କେକ୍ଟା ଆମକୁ 30ରୁ 35 ମିନିଟ୍ ଲାଗିଯାଏ। ଏମିତି ପକାଇ ସାରିଲା ପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, କାରଣ ଯେଉଁ ବବଲ୍ ଥିବ, ଯାହା ବି ଥିବ, ସବୁ ଠିକ୍ ହେଇଯିବ। ଆଉ ମୁଁ କିଛି କାଜୁ ନେଇ ଆସିଛି, କାଜୁକୁ ତା ଉପରେ ଟିକେ ସଜେଇ ଦେଉଛି। ଦେଖନ୍ତୁ, କାଜୁ ଗୁଡ଼ାକୁ ଫାଳ ଫାଳ କରି ତା ଉପରେ ମୁଁ ସଜେଇ ଦେଉଛି ସବୁତକ। ଏମିତି କଲେ ଟିକେ ଦେଖିବାକୁ ଭଲ ଲାଗିଥାଏ, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଆଉ ପ୍ରେସର୍ କୁକର୍ ତ ଗରମ ଅଛି, ମୁଁ ତା ଭିତରେ ଗୋଟେ ଷ୍ଟାଣ୍ଡ ଥୋଇ ଦେଉଛି, କାରଣ ତା ଉପରେ କେକ୍ ଟିନ୍ ରହିବ, ଲୁଣ ଉପରେ ଡାଇରେକ୍ଟ ରଖିବେନି। ଏଇ ଷ୍ଟାଣ୍ଡଟା ତା ଉପରେ ଭିତରେ ପକାଇ ଦେଇଛି ଆଉ କେକ୍ ଟିନ୍ଟା ତା ଭିତରେ ବସେଇଦେବା। ଆଉ ସାବଧାନରେ ଟିକେ ବସେଇବେ, କାରଣ ପ୍ରେସର୍ କୁକର୍ ବହୁତ ଜୋର ତାତିଥାଏ, ହାତରେ ଲାଗିଯିବ, ହାତରେ ଲାଗିଲେ ଫୋଟକା ହେଇଯାଏ। ତାପରେ ଢାଙ୍କୁଣୀ ବନ୍ଦ କରିଦେଇକି 30ରୁ 35 ମିନିଟ୍ ବସେଇଦେବେ। ଆପଣ 25 ମିନିଟ୍ ପରେ ଟିକେ ଚେକ୍ କରିଦେବେ। ଆଉ ମୋର ତ 35 ମିନିଟ୍ ଲାଗିଯାଇଥିଲା। ଆଉ ମୁଁ କ'ଣ କରିଛି, ଭୁଲ ବଶତଃ ଭିଡ଼ିଓ କ୍ୟାମେରା ଅନ୍ କରିନି, କାଢ଼ିଲା ବେଳେ ଦେଖେଇ ପାରିନି, ସେଥିପାଇଁ ସରି। ଆଉ ଦେଖନ୍ତୁ, କେକ୍ଟା କିନ୍ତୁ ବହୁତ ବଢ଼ିଆ ହେଇଥିଲା।